ଭବତୁ ମେ।
ବଳଭଦ୍ର ସୁଭଦ୍ରା।
ନାଥାୟ ତେ ନମଃ। ଓಂ ରାମାୟ ରାମଚନ୍ଦ୍ର।
ମୁଁ ଗୋବିନ୍ଦ ପରିଡ଼ା। କାର୍ଯ୍ୟକ୍ରମ ହେଉଛି ପବିତ୍ର ଶୀତଳ ଷଷ୍ଠୀ ଶିବ ବିବାହ ଉତ୍ସବ ସମ୍ପର୍କରେ ଆଜି ନିର୍ବନ୍ଧ କରାଗଲା। ନିର୍ବନ୍ଧରେ ଜିତେନ୍ଦ୍ର ପ୍ରଧାନ ହେଲେ କନ୍ୟାକର୍ତ୍ତା, ମୁଁ ହେଲି ବରକର୍ତ୍ତା ଏବଂ ଆମେମାନେ ସମସ୍ତେ ବରକର୍ତ୍ତା ଏବଂ କନ୍ୟାକର୍ତ୍ତାମାନେ ଏଠି ସମ୍ମିଳିତ ହେଇଛୁ। ଦକ୍ଷ କନ୍ୟା ସତୀ ପାର୍ବତୀ ଦକ୍ଷ ଯଜ୍ଞ ବିଧ୍ୱଂସ ପରେ ହିମାଳୟ ଓ ମୈନାକ ରାଣୀଙ୍କର ଗର୍ଭରୁ ଜନ୍ମଲାଭ କରିଥିଲେ ଏବଂ ଏହି ପବିତ୍ର ଶୀତଳ ଷଷ୍ଠୀ ଦିବସରେ ତାଙ୍କର ବିବାହ ହେଇଥିଲା। ସେହି ଉତ୍ସବକୁ ଆମେ ପରମ୍ପରା କ୍ରମେ 50 ବର୍ଷ ଧରି ଲୋକାଚାର ମତରେ ସେ ବିବାହ ଆମେ ଅନୁଷ୍ଠାନ କରୁଛୁ। ପ୍ରଭୁଙ୍କୁ ଆତ୍ମସମର୍ପଣ କରି ବିଶ୍ୱ ଶାନ୍ତି ଉପଲକ୍ଷେ କର୍ତ୍ତାକର୍ତ୍ତୀଙ୍କର ଅଭୀଷ୍ଟ ପୂରଣ ନିମନ୍ତେ ପ୍ରାର୍ଥନା କରି ଆଜି ଦିବସ ପାଳନ କରୁଛୁ।
ଆଜି ଦେବାଧିଦେବ ମହାପ୍ରଭୁ ଶ୍ରୀ ବରୁଣେଶ୍ୱରଙ୍କର ନିର୍ବନ୍ଧ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। 24 ତାରିଖ, ଆସନ୍ତା 24 ତାରିଖ ଶୀତଳ ଷଷ୍ଠୀ ପ୍ରଭୁ ଶ୍ରୀ ବରୁଣେଶ୍ୱର ଏବଂ ମାତା ପାର୍ବତୀଙ୍କର ବିବାହଘର ଉପଲକ୍ଷେ ଆଜି ନିର୍ବନ୍ଧ କାର୍ଯ୍ୟ ସମାପନ ହେଲା। କନ୍ୟା ପିତା ହିସାବରେ ମୁଁ ଜିତେନ୍ଦ୍ର ପ୍ରଧାନ ବର ପିତାଙ୍କୁ ଲଗ୍ନ ଆମର ବୈଦିକ ରୀତିରେ ଯେମିତି ସମ୍ପନ୍ନ କରାଯାଏ, ସମ୍ପନ୍ନ କଲା ପରେ ମୁଁ ଲଗ୍ନ ନେଇ ଆସିଥିଲୁ ଏବଂ ବର ପିତାକୁ ଏଠି ଆମେ ସମର୍ପଣ କଲୁ ଏବଂ ପ୍ରଭୁ ବରୁଣେଶ୍ୱରଙ୍କ ପାଖରେ ସମସ୍ତେ ଆମେ ପ୍ରାର୍ଥନା କଲୁ, ଏ ପାଖଆଖ ଅଞ୍ଚଳ ତଥା ବିଞ୍ଝାରପୁର, ଯାଜପୁର ତଥା ସାରା ଓଡ଼ିଶା ଏବଂ ସାରା ଦେଶର ମଙ୍ଗଳ ନିମନ୍ତେ ଆଜି ଆମେ ପ୍ରାର୍ଥନା କଲୁ ଏବଂ ପ୍ରଭୁଙ୍କର ନିର୍ବନ୍ଧ କାମ ସମାପନ କଲୁ।